ନୀଲମ ସଞ୍ଜୀବ ଲୁଚି ଲୁଚି ପ୍ରେମ କରୁଥିବେ, ଆଦର୍ଶ ସେ ଟାଇମରେ ଦେଖିଦିଅନ୍ତି। ନୀଲମ ବହୁତ ଖୁସି ହେଇଯାଆନ୍ତି। ଆଉ ନୀଲମଙ୍କର ପ୍ରଥମ ସ୍ୱାମୀ ପ୍ରଶାନ୍ତ, ସିଏ ବି ଆସନ୍ତି ଆଉ ଦେଖନ୍ତି ସଞ୍ଜୀବଙ୍କ ସାଙ୍ଗରେ ନୀଲମ ସେଠି ଥିବେ। ତାଙ୍କ ପାଖକୁ ଯେତେବେଳେ ସେ ଆସୁଥିବେ, ଆଦର୍ଶ ଚାଲି ଆସନ୍ତି। ଆଉ ଆଦର୍ଶକୁ ଦେଖି ସେ ପ୍ରଶାନ୍ତ ସେଠୁ ଚାଲିଯାଆନ୍ତି। ତାପରେ ଆଦର୍ଶ ନୀଲମକୁ କୁହନ୍ତି, ଏ ଲୋକ କିଏ ଯିଏ ଆପଣଙ୍କ ପଛରେ ଠିଆ ହୋଇଛି? ଆଉ ସେ ଲୋକକୁ ଦେଖି ଏତେ ଡରି ଯାଉଛ କାହିଁକି? ସେ ତମକୁ ହଇରାଣ କରୁଛି କି? ସତ କୁହ, ମୁଁ ଏବେ ଯାଇ ତାକୁ ଧରିବି। ନୀଲମ ଏପଟ ସେପଟ କଥା କହି ତାପରେ ଆଦର୍ଶକୁ ଭୁଲାଇ ଦିଅନ୍ତି। ଆଉ ଭୁଲାଇ ଦେଇ କୁହନ୍ତି, ଚାଲ ଘରକୁ ଆମେ ଯିବା। ଗୋଟେ ପଣ୍ଡିତ ଆସି ପଲ୍ଲବୀଙ୍କ ଜାତକ ଦେଖି ତାଙ୍କୁ କୁହନ୍ତି, ପଲ୍ଲବୀକୁ ପୂଜାରେ ବସିବାକୁ ହେଲେ ତାଙ୍କୁ ଗୋଟେ ବ୍ରତ କରିବାକୁ ପଡ଼ିବ। ବ୍ରତ ଶେଷ ହେଲା ପରେ ଯାଇ ସେ ପୂଜାରେ ବସିପାରିବେ। ଆଉ ଏକଥା ଶୁଣି ସମସ୍ତେ ଆଦର୍ଶ ଖୁସି ହେଇଯାଆନ୍ତି। ସମସ୍ତେ ଖାଇ ବସିବା ସମୟରେ ସଞ୍ଜୀବକୁ ଧରି ନୀଲମ ଘରକୁ ଫେରନ୍ତି। ମାୟା କୁହନ୍ତି, ସମୟ ଥାଉ ଥାଉ ତୁ ତୋ ଝିଅକୁ ଶାସନ କରିବା ଶିଖ। ଏଇ ଯାଇ ଲେଟ୍ ନାଇଟ୍କୁ ଆସିବା ଧରା ପଡ଼ିଲା। ସେଦିନଠୁ ମୁଁ ତୋତେ କହିଥିଲି ନା ତୋ ଝିଅକୁ, ହେଲେ ତ ମୋ କଥା ହାଲକା ନେଲୁ। ହେଲେ ବି ଏବେ କ'ଣ ପରିଣାମ ହେଲା ଦେଖିଲୁ ତ? ଫ୍ରେଣ୍ଡସ୍, ନୀଲମର ସ୍ୱପ୍ନକୁ କ'ଣ ପଲ୍ଲବୀ ସତ ହେବାକୁ ଦିଅନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।